ନମସ୍କାର, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଓଡ଼ିଶା ଫେମସ୍ ଡାଲମା। ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଏଇଟା ବିନା ପିଆଜ ରସୁଣର ଡାଲମା। ଚାଲନ୍ତୁ ଷ୍ଟାର୍ଟ କରିବା। ଡାଲମା ପାଇଁ ମୁଁ ଏଇସବୁ ପରିବା ନେଇଛି। ଏଇଠି ମୁଁ 200 ଗ୍ରାମ କଖାରୁକୁ କାଟିକି ନେଇଛି, ମାନେ ଗୋଟେ କପ୍ ଖଣ୍ଡେ ହେବ। ବଡ଼ ବଡ଼ ସାଇଜ୍ କାଟିକି ନେଇଛି। ଏଇଠି ମୁଁ ଗୋଟେ ବଡ଼ ଆଳୁକୁ କାଟିକି ନେଇଛି। ଏଇଠି ଗୋଟେ ଟମାଟରକୁ କାଟିକି ନେଇଛି, ଗୋଟେ ବାଇଗଣକୁ କାଟିକି ନେଇଛି, 7-8ଟା ବିନ୍ସକୁ କାଟିକି ନେଇଛି। ଆପଣ ଚାହିଁଲେ ଆ ବଦଳରେ ବରବଟି ବି ପକାଇ ପାରିବେ। ଏଇଠି 3-4ଟା ସାରୁକୁ ମୁଁ କାଟିକି ନେଇଛି, ଗୋଟେ ଛୋଟ ଗାଜରକୁ କାଟିକି ନେଇଛି। ଏଇଠି ମୁଁ ଗୋଟେ କଞ୍ଚା କଦଳୀକୁ କାଟିକି ହଳଦୀ ପାଣିରେ ପକାଇଛି। ହଳଦୀ ପାଣିରେ ପକାଇଲେ ଆମ ଡାଲମା କଳା ହେବନି। ଏଇଠି ମୁଁ 3 ପ୍ରକାର ଡାଲିକୁ ଅଧଘଣ୍ଟା ଆଗରୁ ବତୁରେଇ ଦେଇଛି। 3 ପ୍ରକାର ଡାଲିରେ ବୁଟ, ମୁଗ ଆଉ ହରଡ଼ ନେଇଛି। ମୁଗ ଡାଲିକୁ ମୁଁ ଏଇଠି ଭାଜିକି ନେଇଛି। ତାପରେ ଏଇଠି ମୁଁ 2ଟା କଞ୍ଚା ଲଙ୍କାକୁ ଚିରିକି ନେଇଛି ଆଉ 1 ଇଞ୍ଚ ଅଦାକୁ କୋରିକି ନେଇଛି ଆଉ କିଛି ନଡ଼ିଆ କୋରା ନେଇଛି। ଏବେ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକର୍ ବସେଇବେ। ସେଇଥିରେ ସବୁ ଡାଲି ଆଉ ପରିବାକୁ ପକାଇଦେବେ। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଆଉ କିଛି ପରିବା ବି ଏଥିରେ ଆଡ଼୍ କରିପାରିବେ। ମୋ ପାଖରେ ଯେତିକି ପରିବା ଥିଲା ମୁଁ ସେତିକି ନେଇଛି। ଆପଣ ଚାହିଁଲେ ଏଥିରେ ବଡ଼ ଆଳୁ, ଅମୃତଭଣ୍ଡା କିମ୍ବା ଛୁଇଁ କିମ୍ବା ବରବଟି ଆପଣଙ୍କ ଇଚ୍ଛା ଅନୁସାରେ ଏଥିରେ ପକାଇ ପାରିବେ। ସବୁ ପରିବାକୁ ପକାଇ ସାରିଲା ପରେ ଏଥିରେ କଞ୍ଚା ଲଙ୍କାକୁ ପକାଇଦେବେ। କଞ୍ଚା ଲଙ୍କା ପକାଇଲେ ଡାଲମାର ଭଲ ବାସ୍ନା ଆସିଥାଏ। ଅଦା କୋରାକୁ ମଧ୍ୟ ଏଥିରେ ପକାଇଦେବେ। ଅଦା କୋରା ଏଇ ଡାଲମାରେ ସିଝିଲେ ଡାଲମାର ବାସ୍ନା ଭଲ ବଢ଼ିଯାଇଥାଏ। ଏଥିରେ ମୁଁ ଗୋଟେ ତେଜପତ୍ର ଦେଉଛି। ତାପରେ ଆବଶ୍ୟକ ଅନୁସାରେ ମୁଁ ଏଥିରେ ପାଣି ଦେଉଛି। 2ରୁ 3 କପ୍ ପାଣି ଲାଗିବ। ଯେମିତି ପରିବା ବୁଡ଼ିକି ରହିବ ସେଇଭଳିଆ ପାଣି ଦେବେ, ବେଶୀ କମ୍ ଦେବେନି କି ବେଶୀ ଦେବେନି। ତାପରେ ମୁଁ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ଦେଉଛି, ସ୍ୱାଦ ଅନୁସାରେ ଏଇଠି ଲୁଣ ଦେଉଛି। ତାପରେ ଆକୁ ଭଲ ଭାବରେ ଗୋଳେଇକି ପ୍ରେସର କୁକର୍ର ଲିଡ୍ ଦେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଟେ ହୁଇସିଲ୍ ଆସିବା ଯାଏଁ ଆକୁ ସିଝେଇବା। ଆମର ଗୋଟେ ସିଟି ଆସିଯାଇଛି। ପ୍ରେସର କୁକର୍ ପୁରା ଥଣ୍ଡା ହେଲା ପରେ, ସିଟି ପୁରା ଗଲା ପରେ ଆମେ ପ୍ରେସର କୁକର୍କୁ ଖୋଲିବା। ଦେଖନ୍ତୁ, ଆମ ପରିବା ପୁରା ଭଲ ଭାବରେ ସିଝିଛି। ପରିବା ଆଉ ଡାଲି ପୁରା ଭଲ ଭାବରେ ସିଝିଛି। ଏମିତି ହିଁ ସିଝିଥିବାର ଦରକାର। ପୁରା ବେଶୀ ସିଝେଇବେନି, ଯେମିତି ପରିବା ପୁରା ଘାଣ୍ଟି ହେଇଯିବ। ଏମିତି ଗୋଟା ଗୋଟା ପରିବା କିଛି ଥିବ ଆଉ ଏମିତି ହିଁ ସିଝିଥିବା ଦରକାର। ଏବେ ଡାଲମାର ଛୁଙ୍କ ରେଡ଼ି କରିବା। ଡାଲମାର ଛୁଙ୍କ ପାଇଁ ମୁଁ ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସେଇକି ସେଥିରେ 4-5ଟା ଲଙ୍କାକୁ ପ୍ରଥମେ ଭାଜିବି। ଲଙ୍କା ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ 2 ଚାମଚ ଜିରା ପକାଇକି ଭାଜିବି। ଯଦି ଆପଣ ବିନା ପିଆଜ ରସୁଣରେ ଡାଲମା କରୁଛନ୍ତି ଆଉ ଘିଅରେ ବଘାରିକି ଡାଲମା କରୁଛନ୍ତି, ତାହେଲେ ଏମିତି ଛୁଙ୍କ କରିକି ବଘାରିଲେ ଡାଲମାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଯଦି ଆପଣ ଗୁଆ ଘିଅରେ ଡାଲମା ବଘାରୁଛନ୍ତି ଆଉ ଗୁଆ ଘିଅକୁ ପ୍ରଥମେ ଭଲକି ଗରମ କରିକି ତାପରେ ଜିରା ଲଙ୍କାକୁ ଦେଉଛନ୍ତି, ତ ଗୁଆ ଘିଅର ସ୍ମେଲ୍ ପୁରା ଉଡ଼ି ଯାଇଥାଏ ଗରମ ହେଲା ପରେ। ସେଥିପାଇଁ ଆପଣ ଏମିତି ବଘାରିଲେ ଡାଲମାର ଟେଷ୍ଟ ବହୁତ ଭଲ ଆସେ ଆଉ ଗୁଆ ଘିଅର ସ୍ମେଲ୍ ବି ପୁରା ଭଲ ଥାଏ। ଏବେ ଆମ ଜିରା ଲଙ୍କା ଭାଜି ହେଇଗଲାଣି। ଏବେ ମୁଁ ଏଥିରେ 2 ବଡ଼ ଚାମଚ ଗୁଆ ଘିଅ ପକାଉଛି ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି। ତାପରେ ମୁଁ ଏଥିରେ ଡାଲମାକୁ ଓଜାଡ଼ୁଛି। ଏଇଠି ମୁଁ ସବୁ ଡାଲମାକୁ ଓଜାଡ଼ି ସାରିଛି। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବି। ଯଦି ଆପଣ ଆଉ ଟିକେ ଡାଲମାକୁ ପତଲା କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଟିକେ ଗରମ ପାଣି ଏଇଠି ମିଶାଇ ପାରିବେ। ଏଇଠି ମୁଁ ଉପରେ ଆଉ ଗୋଟେ ବଡ଼ ଚାମଚ ଘିଅ ଦେଉଛି, ଟିକେ ଆହୁରି ଭଲ ଫ୍ଲେଭର୍ ଆସିବା ପାଇଁ।
ତାପରେ ଯେଉଁ ନଡ଼ିଆ କୋରିକି ରଖିଥିଲି, ଏବେ ଡାଲମା ଉପରେ ଦେଇଦେବା। ନଡ଼ିଆ କୋରାକୁ ଦେଇସାରିଲା ପରେ ଏଇଠି ଭଜା ଜିରା ଲଙ୍କା ଗୁଣ୍ଡକୁ ଦେବେ। ଭଜା ଜିରା ଲଙ୍କା ଗୁଣ୍ଡକୁ ଦେଲେ ଡାଲମାର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣଙ୍କୁ ଯଦି ରାଗ ବେଶୀ ପସନ୍ଦ ନାହିଁ, ତାହେଲେ ଆପଣ ଲଙ୍କା ଗୁଣ୍ଡାକୁ ସ୍କିପ୍ କରିକି ଖାଲି ଜିରା ଗୁଣ୍ଡାକୁ ବି ଦେଇପାରିବେ। ଏବେ ଡାଲମାକୁ ଭଲିକି ଗୋଳେଇ ଦେବେ। ତାପରେ ଏଇଠି ଉପରେ କିଛି ଧନିଆ ପତ୍ର କାଟିକି ପକାଇବେ। ଆମର ଏଇଠି ବିନା ପିଆଜ ରସୁଣର ଡାଲମା ରେଡ଼ି ହେଇଯାଇଛି ଅରୁଆ ଭାତରେ ଖାଇବା ପାଇଁ। ଏଇଟା ଅରୁଆ ଭାତରେ ଖାଇଲେ ବହୁତ ହି ଟେଷ୍ଟ ଲାଗିଥାଏ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.